ଆମେ ବୁଲିବା ପାଇଁ ଯିବା, ଯୋଉଠିକି ଆମେ ଯାଉଛୁ ଖଜୁରୀପାଣି। ଆମେ ଆଜି ଆମ ଢେଙ୍କିକୋଟ ଏରିଆରୁ ଏଠିକି 60 କିଲୋମିଟର ଦୂରତା ଅଛି। ଆଜି ଆମେ ଆସିଛୁ ବୁଲିବା ପାଇଁ ଖଜୁରୀପାଣି। ତ ଆମ ସହିତ ଏପରିକା ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଯିବା ବୁଲିବା ପାଇଁ ଖଜୁରୀପାଣି। ଏବେ ଆମେ ପହଞ୍ଚି ଯାଇଛୁ ଯୋଉଠିକି ଆମେ ଆସିଛୁ। ଏ ଜାଗା ନାଁ ହେଉଛି ଖଜୁରବାଣୀ। ତ ଏଠି ଆମେ ପହଞ୍ଚି ଯାଇଛୁ ଆଉ ଆଗକୁ ଆମେ ଏଇ ଯେଉଁ ରାସ୍ତାଟା ହେଇଛି, ଏଇ ରାସ୍ତାରେ ଆମେ ଜଙ୍ଗଲ ଭିତରେ ଚାଲି ଚାଲି ଯିବୁ। ତ ଏଠି ଯେଉଁ ବାଇକ୍ ଫାଇକ୍ ଆମର ରଖିଛୁ, ସେଇ ବାଇକ୍ ଫାଇକ୍ ରଖିବା ଜାଗାରେ ଏଠି ଜଣେ ଭାଇ ଆମର ଥିଲେ, ଯିଏକି
ନା, ଆମର ଜୋରନ୍ଦା ଗାଦି, ମହିମା ଗାଦି ବାବା ଜଣେ।
ହଁ, ମହିମା ଗାଦିର ବାବା ଜଣେ ଅଛନ୍ତି। ଆଉ ସେ ନିଜେ କହିଲେ ଯେ କି ଯଦି ବାଇକ୍ ଫାଇକ୍ ଏଠି ରଖିଦିଅ, ସେଫଲି ବାଇକ୍ ବି ରହିବ। ଆଉ
ସବୁ ସୁବିଧା ଅଛି।
ସେଇ ଆମେ ଏଠି ବାଇକ୍ ରଖିକି ଆଉ ଆମେ ଏଠି ଭାଇ ମହିମା ଗାଦିର ଆମର ଯିଏ ବାବା ଅଛନ୍ତି, ତାଙ୍କୁ ପଚରା ଉଚରା କରୁଛୁ ଟିକେ ଯେ ଏଇ ଜାଗା ବିଷୟରେ ସେ କିଛି କହିବେ। ତ କ୍ୟାମେରା ଭାଇ, ସେ ଟିକେ ତାଙ୍କୁ ଆଡ଼େ କ୍ୟାମେରାଟା ବୁଲାନ୍ତୁ ଆଉ କେମିତି ଏଠିକା ଜାଗା ବିଷୟରେ କୁହନ୍ତୁ।
ହଁ, ଜାଗା ହେଉଛି ଆମର ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ସେ ରାସ୍ତାରେ ଆପଣମାନେ କିଛି ବାଟ ଗଲା ପରେ ଆଉ ଆମର ପ୍ରଥମେ ସେ ନାଳ ପଡ଼ିବ। ନାଳରୁ ଆମର ପାହାଡ଼କୁ ଚଢ଼ିବା ପାଇଁ ସ୍ୱତନ୍ତ୍ର ରାସ୍ତା ଅଛି। ସେ ରାସ୍ତା ଦେଇକି ଆପଣ ଗଲେ ଆମର ତିନିଟା ୱାଟରଫଲ୍ ବୋଲି ଯେଉଁଟା କହୁଛନ୍ତି ଆପଣମାନେ ୱାଟରଫଲ୍, ତିନିଟା ୱାଟରଫଲ୍ ଅଛି। ଯେଉଁଟାକି ସର୍ବା ଉପରେ ଯେଉଁଟା ଅଛି, ସେଟାକି ଆମର 60-70 ଫୁଟ ଉଚ୍ଚତାରୁ ପାଣି ସବୁ ତଳକୁ ପଡ଼ୁଛି। ତା ତଳକୁ ଆଉ ଗୋଟେ ତା ଛୋଟ ୱାଟରଫଲ୍ ଅଛି। ଲାଷ୍ଟ ଆଉ ଗୋଟେ, ଏମିତି ତିନିଟା ରହିଛି ଆଉ।
ଆଉ ଏଇ ଯୋଉ ପାଣି ଯୋଉ ଆସୁଛି, ଏଇଟା ଉପର ଆଡ଼େ ସେପଟେ କ'ଣ ନଦୀ ଅଛି ନା ଖାଲି ଏ ପାହାଡ଼ର ଜଳ ସବୁ ଆସୁଛି?
ନା, ସେଟା ସେପଟକୁ ତ ଆମେ ଚଢ଼ି ନାହିଁ। ଚଢ଼ିକି ତ ସେଟା ଆମେ ଦେଖିନାହିଁ, କିନ୍ତୁ ସେ ପାହାଡ଼ ଉପରୁ ଛିଡ଼ୁଛି।
ଆଜ୍ଞା। ଆଉ ଯୋଉ ଆପଣ ଏଠି ଯୋଉ ରହୁଛନ୍ତି, ଆପଣ ଏଠି ରହୁଛନ୍ତି, ଏଠି ଯୋଉ ଆପଣଙ୍କ ଯୋଉ ଘର ରହିଛି?
ଏଟା ହେଉଛି ଆମର ଏଟା ରହିବା ହେଉଛି, ଏଟା ରହିବା ପାଇଁ ଆଶ୍ରମ।
ଆଜ୍ଞା ଆଜ୍ଞା
ଆଉ କାହିଁକି ନା ଏଟା ଆମର ଖଜୁରୀପାଣିର ଆମର ଯେତେ ସବୁ କମିଟି ପିଲା, ସେମାନେ ସମସ୍ତେ ମିଶିକି ସବୁ ସାହାଯ୍ୟ ସହଯୋଗ ତାଙ୍କର ସବୁ ହେଇଛି। ଆଉ ପିଲାମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ସେମାନେ ମୋତେ ଦାୟିତ୍ୱ ଦେଇଛନ୍ତି। ଯେତେ ସବୁ ବାହାରୁ ଯେତେ ପିଲା ସବୁ ଆସିବେ, ସ୍ୱତନ୍ତ୍ର ଗାଡ଼ି ଦାୟିତ୍ୱ ତାଙ୍କର ନେବା ପାଇଁ ସ୍ୱତନ୍ତ୍ର ଆଉ ପିଲାମାନେ ସବୁ ଦାୟିତ୍ୱ
ଆଉ ତ ଏଇ ତ ଆପଣମାନେ ସବୁ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠିକି। ଆଉ ଆସିଲା ଭିତରେ ଆପଣମାନେ ଏଇ ଯେଉଁ ରାସ୍ତାରେ ଯେଉଁ ଆମେ ଆସିଲୁ, ସେ ରାସ୍ତା ବି ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାଟାକୁ ଆହୁରି ଅଧିକ ଡେଭଲପ୍ କରିବା ପାଇଁ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ज़्यादा से ज़्यादा ସେୟାର କରିବେ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିବ। ତ ଆସନ୍ତୁ, ଆମେ ବର୍ତ୍ତମାନ ଯିବା ମେନ୍ ପଏଣ୍ଟ, ଯେଉଁଟାକି ଆମେ ଯେଉଁ ଜାଗାକୁ କି ଆମେ ୱାଟରଫଲ୍ ଯେଉଁ ଆସିଛୁ, ଚାଲନ୍ତୁ ଆମେ ସେଇଠିକି ଯିବା ବର୍ତ୍ତମାନ। ଆପଣମାନେ ବି ଆସନ୍ତୁ, ଭଲ ଜାଗା ଦେଖିକି ଯାଆନ୍ତୁ। ହଁ, ଝରଣାର ସାଉଣ୍ଡ ଆସିଗଲାଣି।
ବାଜିଲାଣି ମାନେ ଆଉ କ'ଣ, ଲୋକମାନେ ବି ଅଛନ୍ତି।
ତ ଆମେ ମେନ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଯେଉଁକି ଇଏ ଆପଣମାନେ ଦେଖିପାରୁଥିବେ, ଇଏ ସବୁଠୁ ତଳର ଦୃଶ୍ୟ। ଏହାପରେ ଉପରେ ଯେଉଁ ଆମର ମେନ୍ ପଏଣ୍ଟ ଅଛି, ଆମେ ସେଇ ଜାଗାକୁ ଯାଉଛୁ। ଆଉ ଇଏ ହେଉଛି ସବୁ ତଳର ଦୃଶ୍ୟ। ତ ତଳର ଦୃଶ୍ୟ ଯେତିକି ଦେଖାଯାଉଛି, ଯେତିକି ବଢ଼ିଆ ଦେଖାଯାଉଛି, ତାଠୁ ଅଧିକ ସୁନ୍ଦର ଉପରର ଦୃଶ୍ୟ ଆହୁରି ଅଧିକ ଦେଖାଯାଉଛି, ଭଲ ସୁନ୍ଦର ଦେଖାଯାଉଛି। ତ ସମସ୍ତେ ଚାଲନ୍ତୁ, ଏମିତି ଯୋଡ଼ି ରୁହନ୍ତୁ ଆଉ ଆମର ଭିଡ଼ିଓକୁ ଏଇପରିକା ଭଲ ପାଇବା ଦିଅନ୍ତୁ, ଆଉ ଆମେ ବି ଆପଣମାନଙ୍କୁ ଏଇପରିକା ଭଲ ଭଲ ସବୁ ଭିଡ଼ିଓ ଆପଣମାନଙ୍କ ନିକଟରେ ଆଣିକି ପହଞ୍ଚେଇବୁ। ଓ ମାଇ ଗଡ୍ ଭାଇ, ଇଏ କ'ଣ ସବୁ ଦେଖନ୍ତୁ, ଇଏ କ'ଣ, କୋଉ ଜିନିଷ ଆମକୁ ମିଳିଯାଇଛି?
ଛତୁ।
ଛତୁ ମିଳିଗଲା ଭାଇ, ଇଏ ବି ଗୋଟେ ଆମକୁ ଆଜି ଖୁସିର କଥା। କେମିତି ଆମେ ଆସିଛୁ ଦେଖନ୍ତୁ, ଛତୁ କେମିତି ହେଇଯାଇଛି ଛତୁ, ଇଏ ଦେଖିପାରୁଥିବେ, ଛତୁ ଆମେ ପାଇଗଲୁ।
ବହୁତ ଛତୁ ହେଇଛି ବେ। ଏଠି ଅନେକ ଅନେକ ଛତୁ ଫୁଟିଛି।
ଅନେକ ଛତୁ ଫୁଟିଛି ଦେଖନ୍ତୁ।
ଏଠି ଗୋଟେ ଦିଟା ନୁହଁ, ଆମେ ନେଇକି ଯାଉଛୁ, ଛତୁ ତରକାରୀ କରାଯିବ।
ଝାଳ ବାହାରି ପଡ଼ିଲା ବହୁତ। ତ ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ଦେଖନ୍ତୁ କି ରାସ୍ତା, ଏଇସବୁ ଅତିବାହିତ କରିକି ଯିବା ପାଇଁ ପଡ଼େ।